ସରକାରୀ ନିର୍ଦ୍ଦେଶନାମା ତଥା ରେଳ ବିଭାଗର ନିଷ୍ପତ୍ତି ଅନୁଯାୟୀ ଆଜି ଭୁବନେଶ୍ୱରରୁ କୋରାପୁଟକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଟ୍ରେନ୍ ନମ୍ବର 08447 ଥିବା ସ୍ୱତନ୍ତ୍ର ଟ୍ରେନ୍ଟି ଭୁବନେଶ୍ୱରରୁ ସକାଳୁ 158 ଜଣ ଯାତ୍ରୀଙ୍କୁ ନେଇ ଭାୟା ସମ୍ବଲପୁର ଓ ରାୟଗଡ଼ା ଦେଇ କୋରାପୁଟ ଅଭିମୁଖେ ଯାତ୍ରା କରିଥିଲା। ମିଳିଥିବା ସୂଚନା ଅନୁଯାୟୀ, ପରଦିନ ସକାଳ 7ଟା ସୁଦ୍ଧା ରାୟଗଡ଼ାରେ ପହଞ୍ଚିବା ପରେ ରାୟଗଡ଼ା ଷ୍ଟେସନରେ 63 ଜଣ, ଟିକିରି ଷ୍ଟେସନରେ 18 ଜଣ, ଲକ୍ଷ୍ମୀପୁର ଷ୍ଟେସନରେ 38 ଜଣ, କାକିରିଗୁମା ଷ୍ଟେସନରେ 3 ଜଣ ଓ ଦାମନଯୋଡ଼ି ଷ୍ଟେସନରେ 23 ଜଣ ଯାତ୍ରୀ ଓହ୍ଲାଇଥିଲେ। ସମୟ 11 ଘଣ୍ଟିକା 15 ମିନିଟ୍ରେ ଟ୍ରେନ୍ଟି ଦାମନଯୋଡ଼ି ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଆଗୁଆ ସୂଚନା ପାଇ କୋରାପୁଟ ବିଡିଓ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ନାୟକ, ମାଥାଲପୁର ସିଏଚ୍ସିର ଡାକ୍ତର ଦୁର୍ତା ସୁନା, ଡାକ୍ତର ସାଗରିକା ଚୌଧୁରୀ, ସୁନାବେଡ଼ା ମେଡିକାଲ ଡାକ୍ତର ରୋଶନୀ ଖେସ୍, ଦାମନଯୋଡ଼ି ଥାନା ଅଧିକାରୀ ଶ୍ରୀଯୁକ୍ତ ସମ୍ବିତ କୁମାର ବେହେରା ଓ ସମସ୍ତ ଥାନା କର୍ମଚାରୀ, ସିଆଇଏସ୍ଏଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ, ଦାମନଯୋଡ଼ି ରେଲୱେ ପୋଲିସ ଓ ଦାମନଯୋଡ଼ି ଷ୍ଟେସନ ଇନଚାର୍ଜ ମାଷ୍ଟର ଶ୍ରୀଯୁକ୍ତ ଶଶିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନାବେଡ଼ା, ସେମିଳିଗୁଡ଼ା ଓ ଦାମନଯୋଡ଼ି ଅଞ୍ଚଳରେ 23 ଜଣ ଯାତ୍ରୀ ଦାମନଯୋଡ଼ି ଷ୍ଟେସନରୁ ଓହ୍ଲାଇବା ପରେ ସମୁଦାୟ ଷ୍ଟେସନକୁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଉତ୍ତମ ରୂପେ ସାନିଟାଇଜେସନ କରାଯାଇଥିଲା। ଓହ୍ଲାଇଥିବା 23 ଜଣଙ୍କ ମଧ୍ୟରୁ 5 ଜଣ ସିଆଇଏସ୍ଏଫ୍ ବିଭାଗର କର୍ମଚାରୀ, ଯେଉଁମାନେ କି ଧାନବାଦ ଓ ବାସିନ୍ଦା ଥିଲେ। ସେମାନଙ୍କୁ ସିଆଇଏସ୍ଏଫ୍ କ୍ୱାରେଣ୍ଟାଇନ୍ ହାଉସ୍ରେ ରଖାଯାଇଥିବା ବେଳେ ଅନ୍ୟମାନଙ୍କୁ ହାଉସ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ଦାମନଯୋଡ଼ିରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।